ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁଟି ହେଲା ମୁହଁର କଳା ଦାଗକୁ ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବୈଷୟିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ପାରିବାରିକ ଶିକ୍ଷା ଇତ୍ୟାଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ମୁହଁର କଳା ଦାଗକୁ ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଦୂର କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜାମ୍ବୁ ଗଛ ତ ଆପଣ ଦେଖିଥିବେ। କ'ଣ କରିବେ? ଜାମ୍ବୁ ଗଛର ପତ୍ରକୁ ଆଣିବେ, ଶୁଖିଲା ହେଉ କି କଞ୍ଚା, ଯେଉଁଟା ଆଣିଲେ ବି ଚଳିବ। ସେଇ ପତ୍ରକୁ ଚିକ୍କଣ କରି ବାଟିଦେବେ, ତାପରେ ତାକୁ ମୁହଁରେ ଲଗାଇବେ। ଏହା ରାତ୍ରି ଶୋଇବା ସମୟରେ ଲଗାଇବେ। ଦେଖିବେ ମାତ୍ର 3 ଦିନରେ ଏହାର ସୁଫଳ ପାଇବେ ଏବଂ 5-6 ଦିନ ଲଗାଇଦେଲେ ସମ୍ପୂର୍ଣ୍ଣ ମୁହଁଟି ସଫା ହୋଇ ଚିକ୍କଣ ଦେଖାଯିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁରୁଷ ଓ ମହିଳା ଉଭୟ ଏହା ବ୍ୟବହାର କରି ଲାଭଦାୟକ ହୋଇସାରିଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ନିଶ୍ଚୟ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।